ଭାରତ ବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମୋଦିଜୀଙ୍କ ନେତୃତ୍ୱରେ ପାକିସ୍ତାନକୁ ଲଢ଼େଇ ସଂଗ୍ରାମ କରି ଯୋଉ ବିଜୟ ଯାତ୍ରା, ସେ ବିଜୟ ଯାତ୍ରାକୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ସବୁ ଲିଡରମାନଙ୍କ ନେତୃତ୍ୱରେ, ମନ୍ତ୍ରୀମାନଙ୍କ ନେତୃତ୍ୱରେ ଏ ଗାରିମା ଯାତ୍ରା, ଏ ତିରଙ୍ଗା ଯାତ୍ରା, ଏ ଶୋଭାଯାତ୍ରା ଚାଲିଛି। ସାରା ଭାରତ ଦେଖିବ ଓଡ଼ିଶା ଜାଗ୍ରତ ଅଛି। ଆମେ ସବୁଥିରେ କମ୍ ନାହିଁ, ଆମେ ବି ଚାହିଁବୁ, ଜାଗ୍ରତ କରିବୁ। ଇଣ୍ଡିଆ ପାଇଁ ଆମେ ଲଢ଼େଇ କରି ପାକିସ୍ତାନର ବିଜୟ ଯୋଉ ପ୍ରକାର ସେ ଭାରତ ବିଜୟ ହେଇଛି, ସେ ବିଜୟର ଗାନା ଆଜି ଆମେ ସମସ୍ତେ ମିଳିତ ଭାବରେ କରୁଛୁ। ଇଏ ଜାଗରଣ ସୃଷ୍ଟି ହେଉଛି। हम किसी से कम नहीं, हम करके दिखाएंगे, दुनिया देखेंगे। ପାକିସ୍ତାନ, ତୁମ ଦେଶରେ ଖାଇବାକୁ ନାହିଁ। ତୁମ ଦେଶରେ ଯୋଉ ପ୍ରକାର ଆଜି ହଙ୍ଗାମା ଚାଲିଛି, ତୁମେ ଭଲ ମଣିଷର ସ୍ୱପ୍ନ ଦେଖ, ଇଣ୍ଡିଆଟାକୁ ଶିଖ। ତୁମେ ଯେତେ ଡ୍ରୋନ୍ ଫୋନ୍ ଛାଡ଼ିଛ, ତାକୁ ଏଇ ଭାରତ ବର୍ଷ ତାକୁ ସବୁ ଉଡ଼େଇ ଚୁରମାର କରିଛି। ତେଣୁ ଆଜି ସେଇ ତିରଙ୍ଗା ଯାତ୍ରା ଓଡ଼ିଶା ଗାରିମା ପାଇଁ କରାଯାଉଛି। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ! ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କି! ଓଡ଼ିଶା ମାଟି ସମସ୍ତଙ୍କୁ ସ୍ୱାଗତ କରେ। ବୋଲ ଶ୍ରୀ ରାମଚନ୍ଦ୍ର କି!
ବିଜୟ ଯାତ୍ରା ଏମିତି ରହିବ ନା ଆଗକୁ ଆହୁରି ଚାଲିବ?
ଆହୁରି ଚାଲିବ, ଚାଲିଛି, ଚାଲିଥିବ।
ବର୍ତ୍ତମାନ ଦେଖିବାକୁ ପାକିସ୍ତାନ ଚୁପ୍ ହେଇଯାଇଛି। ଯଦି ଆଗାମୀ ଦିନରେ ପାକିସ୍ତାନ ସେମିତି କିଛି ପଦକ୍ଷେପ ନେଲା?
ପାକିସ୍ତାନ ଟୋଟାଲି ଚୁରମାର ଅବସ୍ଥାରେ। ଭାରତକୁ ଦେଖିଲେ ସେ ବର୍ତ୍ତମାନ ଲୁଚି ଛପି ଭାଗିସ୍, ଆଉ ସେ ପରାସ୍ତ ହେଇକି ରହିଛି, ଯୋଉଟା କି ଆଉ ସେ ଲଢେଇକି ଆସିବ ନାହିଁ।
ହିନ୍ଦୁସ୍ତାନ ଜିନ୍ଦାବାଦ!
ଜିନ୍ଦାବାଦ।
ହିନ୍ଦୁସ୍ତାନ।